ମାଝି ରେ ହେ ହେ ଶେଷ ଶ୍ରାବଣ ପୂର୍ବ ପବନ ବହି ଯା ରେ ମାଝିରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ ମାଝି ରେ।
ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅତିଥିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। এই ସୁନ୍ଦର ଗୀତଟିରୁ ଆପଣମାନେ ତ ଜାଣିସାରିଥିବେ ଆଜିର ଅତିଥି କିଏ। ଆଜି ଆମ ସହିତ ଅଛନ୍ତି ଭୋକାଲିଷ୍ଟ ମ୍ୟୁଜିସିଆନ ଅଭିଜିତ ପାଢ଼ୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ଅଭିଜିତ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋ ନମସ୍କାର।
ଏତେ ସୁନ୍ଦର ମିଠା ମିଠା ଗୀତ ଗାଇକି ତ ଆମ ଦର୍ଶକମାନଙ୍କୁ ଆପଣ ମୋହିତ କରିସାରିଛନ୍ତି। ଜାଣିବା ପାଇଁ ଚାହିଁବି ଯେ ଗୀତ ଗାଇବାର ଇଣ୍ଟରେଷ୍ଟ କେମିତି ଆସିଲା, କେମିତି ଷ୍ଟାର୍ଟ ହେଇଥିଲା ଗୀତର ଜର୍ଣ୍ଣି?
ମୋର ଗୀତ ଗାଇବା ରୁଚି ମାନେ ପିଲାଦିନୁ ଥିଲା। ବାପା ମା ବହୁତ ମାନେ not professionally but ଗୀତ ଶୁଣନ୍ତି ବହୁତ। ତ ମୋତେ ପିଲାଦିନୁ ମୁଁ ଶୁଣିଛି ଗୀତ, ମାନେ ଲତା ମଙ୍ଗେଶକରଜୀଙ୍କର, ମହମ୍ମଦ ରଫିଙ୍କର। ତ ମୁଁ ଗାଉଥିଲି, ଏମିତି ନର୍ମାଲି ଗାଉଥିଲି, ବଟ୍ ବାପା ମୋ father is marine engineer. ତ ସେଇଠୁ ମୋର ବାପା ଗୋଟେ ସାଙ୍ଗ ଥିଲେ, he was an electrical engineer. ତ ସେଇଠି he was Hindustani trained, like not professionally but trained ଥିଲେ ସେ। ତ UKG class, ମୁଁ ୟୁକେଜିରେ ଥିଲି ଆରାଉଣ୍ଡ 6 ଇୟର୍ସ ଓଲ୍ଡ। ତ ସେଇଠୁ ମୋତେ ସେ ଶୁଣିଲେ କି ଗୀତ ଗାଉଛି, ତ ସେ ଶିକ୍ଷା ଷ୍ଟାର୍ଟ କଲେ ଏମିତି, like I learn it for around 1.5 month. ମୁଁ ଶିଖିଲି ସେଇଠି ତାଙ୍କ ପାଖରେ। ତାପରେ ଦେଖିଲେ କି ସେ କହିଲେ କି ପିଲାଙ୍କ ପୋଟେନ୍ସିଆଲ୍ ଅଛି, ପିଲାର କାଲିବର ଅଛି, ତାକୁ ଶିଖାନ୍ତୁ ଯାଇକି। ତ when I came back to Bhubaneswar, ମୁଁ ଏଠି ଶିକ୍ଷା ଷ୍ଟାର୍ଟ କଲି from UKG till class 6. Like ମୁଁ ସେତେବେଳେ ଶିଖୁଥିଲି, ମୁଁ ସେଥିପାଇଁ ବହୁତ ବଡ଼ ଆର୍ଟିଷ୍ଟ ମାନେ ଶୁଣିବାକୁ ଯୋଗ ମିଳିଥିଲା ମୋତେ, ଜଗଦୀଶ ସିଂହ ଜୀ, ଗୁଲାମ ଅଲି, ହରିହରନ, ସମସ୍ତେ ଶୁଣିଛି ମୁଁ। ତ ମୋତେ ଇଣ୍ଟରେଷ୍ଟ ଡେଭଲପ୍ ହେଲା କି ମାନେ ମୋତେ ବି ଏଇ ପ୍ଲାଟଫର୍ମ ଯାଇକି ଗାଇବାର ଅଛି। ତ ସେଇଠୁ ଧୀରେ ଧୀରେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। Then I learn classical. I start learning classical from my Guruji, my Guruji's Guruji, Pandit Devendra Narayan Satpathy. ସେଇଠୁ କ୍ଲାସିକାଲ ଶିଖିଲା ପରେ ମୁଁ କ୍ଲାସିକାଲ ଡେଭଲପ୍ ହେଲା।
ଆପଣ ଯେତେବେଳେ ଗୀତ ଗାଇବା ଷ୍ଟାର୍ଟ କରିଲେ, ଯେତେବେଳେ ଗୀତ ପ୍ରତି ଇଣ୍ଟରେଷ୍ଟ ବଢ଼ି ଚାଲିଲା, ତାପରେ କାହାକୁ ଫଲୋ କରିଥିଲେ, ନାଇଁ ମୁଁ ୟାଙ୍କ ଭଳିଆ ଗୀତ ଗାଇବି?
ମୁଁ ଏମିତି କାହାକୁ ଏମିତି କପି କରିବା ଷ୍ଟାର୍ଟ କରିନି, ବଟ୍ ଫଲୋ କରିଥିଲି ମୁଁ ସୋନୁ ନିଗମଙ୍କ, ମାନେ ଯେଉଁ ଫିଲ୍, ଯେଉଁ ଭେଲୋସିଟି ଗାଆନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ନୂଆ ଥିରେ ଅରିଜିତ ସିଂ ଆଣ୍ଡ ଓଲ୍ଡରେ ମହମ୍ମଦ ରଫି ଜୀକୁ ମୁଁ ବହୁତ follow କରେ।
ଆମ ଇଣ୍ଡଷ୍ଟ୍ରିରୁ କାହାକୁ ଫଲୋ କରନ୍ତି?
ଆମ ଇଣ୍ଡଷ୍ଟ୍ରି ମୋତେ ଭଲ ଲାଗେ କୁଲଦୀପଙ୍କ ଗୀତ ଭଲ ଲାଗେ ଆଣ୍ଡ ହ୍ୟୁମାନ୍ସଙ୍କ ଗୀତ ଭଲ ଲାଗେ।
ଆଚ୍ଛା, ତାହେଲେ ଗୋଟେ ଗୋଟେ ଗୀତ ଶୁଣିବା।
ଆଜ୍ଞା, ମୁଁ କୁଲଦୀପଙ୍କର ତୁ ମୋରି ଦୁନିଆ ଗାଇବି। ହୃଦୟ ପରିଧି ସୀମାରେ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶି ଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣେ ନାହିଁ। ନିଃସ୍ୱାର୍ଥରେ ତତେ ମୁଁ ଭଲ ପାଏ, ତୁ ଏକା ବୁଝି ଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ବାহ, ବହୁତ ମିଠା। ସେ ତାହେଲେ ଯେତେବେଳେ ଆପଣ ସ୍କୁଲ କି କଲେଜ ଯାଉଛନ୍ତି, ତାହେଲେ ତ ଗୀତ ଗାଇକି ଝିଅମାନଙ୍କୁ ଇମ୍ପ୍ରେସ୍ କରୁଥିବେ?
ଇମ୍ପ୍ରେସ୍ କଥା ନାହିଁ, ମୁଁ ସ୍କୁଲରୁ ଗୀତ ଗାଉଛି, ତ ମୋ ପିଲା ଦେଖିଛନ୍ତି ମୋତେ। ବଟ୍ ମୋ ପାଇଁ ଲାଇଫ୍ ଚେଞ୍ଜିଂ ମୋମେଣ୍ଟ ଥିଲା କ୍ଲାସ୍ 10thରେ। ଲାଇକ୍ ମୁଁ ଓଡ଼ିଆ ରିଆଲିଟି ଶୋ ବହୁତ ଯାଇଥିଲି, ବଟ୍ କ୍ଲାସ୍ 10thରେ 2020ରେ ମୋତେ ଅପରଚୁନିଟି ମିଳିଥିଲା। ମୁଁ ଇଣ୍ଡିଆନ୍ ଆଇଡଲ୍ରେ ଯାଇଥିଲି, ଟପ୍ 30ରେ ଥିଲି ସିଜନ୍ 11ରେ। ତ ମୁଁ ସେଇଠୁ ଆସିଲି, ମୋର 10thର ବୋର୍ଡ଼ସର ହାଫ୍ ଇୟର୍ଲି ଚାଲିଥିଲା, ତ ମୁଁ ଛଅଟା ଏକ୍ଜାମ୍ ମିସ୍ କରିଦେଇଥିଲି ମୋର। ତ ଯେଉଁ ଚାରିଟା ରିମେନିଂ ଚାରିଟା ଏକ୍ଜାମ୍ ଥିଲା, ମୁଁ କ୍ଲାସ୍ରେ ଲାଇକ୍ ଏକ୍ଜାମ୍ ମୁଁ ଡାଇରେକ୍ଟ ବସିଲି, ଲାଇକ୍ ମୁଁ ମାନେ ସେଇଠୁ ଏଲିମିନେଟ୍ ହେଲି, ଡାଇରେକ୍ଟ ମୁଁ ଆସି ଇଏ ନେକ୍ସଟ ଦିନ ଏକ୍ଜାମ୍ ଦେଇକି ଆସି। ତ ପିଲା ସବୁ ମାନେ ଇଏ ଥିଲେ ସବୁ ଆଶ୍ଚର୍ଯ୍ୟ କି ଭାଇ କ'ଣ ହେଲା ତୋର, କ'ଣ ହେଲା?
କେମିତି ଏକ୍ସାମ୍?
ସବୁ ଟିଚର୍ ପଚାରିଲେ ମୋତେ, ମାଇ ଭାଇସ୍ ଯେଉଁ ପ୍ରିନ୍ସିପାଲ୍ ଥିଲେ, ସେ ଆସିକି ମୋତେ ପଚାରିଲେ କି ଅଭିଜିତ କ'ଣ ଯାଇଥିଲେ, କ'ଣ ଏକ୍ଜାମ୍ ମିସ୍ କଲୁ, କ'ଣ କେମିତି ହେଲା, କ'ଣ ହେଲା?
ଓକେ।
ତ ମୁଁ ମାନେ କହିଲି। ତ ନେକ୍ସଟ ଦିନ ଆସେମ୍ବଲି ମାନେ ଆବାଉଟ୍ ମି ମାନେ କୁହା ହେଇଥିଲା ଆସେମ୍ବଲିରେ, ମାନେ ଆପ୍ରିସିଏସନ୍ ମିଳିଥିଲା ବହୁତ।
ତ ସେଇଟା ବହୁତ ପ୍ରାଉଡ୍ ମୋମେଣ୍ଟ ଥିଲା ମୋ ପାଇଁ। ସବୁ ପିଲା ଆପ୍ରିସିଏଟ୍ ବି କଲେ କି ଦେଖିଛନ୍ତି ପିଲାଦିନୁ ମୋ ଶିକ୍ଷା, ବଟ୍ ଆକ୍ଚୁଆଲି ମାନେ ଓଡ଼ିଶାକୁ କି ମୋ ସ୍କୁଲକୁ ଏତେ ବଡ଼ ଲେଭେଲ୍ ରିପ୍ରେଜେଣ୍ଟ କରିବା।
ସେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 11 ପରେ ଆସିକି ପୁଣି ଏକ୍ଜାମ୍ ଦେଇଥିଲେ, ଏଇ ଜିନିଷ କେମିତି ମ୍ୟାନେଜ୍ ହେଇଥିଲା, ପଢ଼ା ସାଙ୍ଗରେ ପୁଣି ଗୀତ ଗାଉଥିଲେ?
ମୁଁ ହାଫ୍ ଇୟର୍ଲି ବହୁତ ଖରାପ କରିଥିଲି। ଲାଇକ୍ ମୋର ମାନେ ପାସ୍, ମାନେ ଜଷ୍ଟ ପାସ୍, because ଛଅଟା ଏକ୍ଜାମ୍ ମିସ୍ କରିଥିଲି। ତ ମୋର ମାନେ ମୁଁ ମାନେ କନଭେଣ୍ଟ ସ୍କୁଲରୁ ମାନେ ମୁଁ ପାସ୍ ଆଉଟ୍, ତ ବହୁତ ଷ୍ଟ୍ରିକ୍ଟ ଆମର, ମାନେ ଆବସେଣ୍ଟ ହେଲେ ସିଧା ଜିରୋ ମିଳେ ଆମକୁ। ତ ମୁଁ ଆସିଥିଲି, ତ ମୁଁ କହିଲି କି ଏମିତି ବୋଲେ it's okay, you have valid reason. ତ ମୁଁ ତାପରେ ବୋର୍ଡ଼ରେ ମୋର ଭଲ ହେଇଥିଲା। ମୁଁ ବୋର୍ଡ଼ରେ 95.6% ଆଣିଥିଲି ICSEରେ।
ଘରେ ବାବା ମାମା କିଛି କହିନଥିଲେ ଏକ୍ଜାମ୍ କାହିଁକି ଏତେ ଖରାପ ହେଲା?
ନା, ପାପା ମମି ତ ନିଜେ ସପୋର୍ଟ କରନ୍ତି କି ଗୀତ ଲାଇକ୍ ମମି ତମେ ଇଏ ଭାବିଥିଲୁ କି if I ମୁଁ ଆଗକୁ ଯାଇଥିଲେ ମୁଁ ବୋର୍ଡ଼ ମିସ୍ କରି ନେକ୍ସଟ ବର୍ଷ ଆଉ ଥରେ ଦେଇଥାନ୍ତି ବୋର୍ଡ଼। ତ ମାନେ ବହୁତ ବଡ଼ ଅପରଚ୍ୟୁନିଟି ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ଲେଭେଲରେ ଆସିବା ତ।
ତ many many congratulations for that.
Thank you, thank
ଆପଣ ଜି ସାର୍ଥକ ସାରେଗାମା ପାର ଫାଇନାଲିଷ୍ଟ ମଧ୍ୟ, ସେଇ ଜର୍ଣ୍ଣି କେମିତି ଥିଲା, କେମିତି ଲାଗିଥିଲା ଫାଇନାଲିଷ୍ଟ ହିସାବରେ ଯେତେବେଳେ ଆନାଉନ୍ସ ହେଇଥିଲା, କ'ଣ ଥିଲା ଏକ୍ସପିରିଏନ୍ସ?
ଆଜ୍ଞା। ସାର୍ଥକର ଜର୍ଣ୍ଣି ବହୁତ ଭଲ, ମାନେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥିଲେ। ମୁଁ ଆଗ ଅଡ଼ିସନ୍ ଦେଇଥିଲି, ମୁଁ ଏଲିମିନେଟ୍ ହେଇଥିଲି। ତାପରେ ମାନେ I could not go to the audition because some reason ପାଇଁ। ତାପରେ ମୁଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଆସିଥିଲି, ମୁଁ ଆୟାତ ଗୀତରୁ ଏଣ୍ଟ୍ରି କରିଥିଲି। ତ ମୋତେ ଜଜେସ୍ କହି ମାନେ ଗୁଡଲି ସାର୍ ଥିଲେ, ଆସିଆ ମ୍ୟାମ୍, ଦୀପ୍ତିରେଖା, କୃଷ୍ଣା ସାର୍ ଥିଲେ, ତ ବହୁତ ଆପ୍ରିସିଏଟ୍ କରିଥିଲେ କି ୟଙ୍ଗ ପିଲା ବହୁତ ଭଲ ଭଏସ୍, ମାନେ ମ୍ୟାଚ୍ୟୁର ଭଏସ୍ଟା ପୁରା ହିନ୍ଦୀ ପ୍ଲେବ୍ୟାକ୍ ପାଇଁ। ତାପରେ ମୁଁ ଓଡ଼ିଆ ଗୀତ ଗାଇଲି, ତ ଆସିଆ ମ୍ୟାମ୍ ମୋତେ ପର୍ସନାଲି ମାନେ କମେଣ୍ଟ କରିଥିଲେ କି ବହୁତ ମାନେ ତୋ ଗୀତ ହିନ୍ଦୀ ଆଣ୍ଡ ଓଡ଼ିଆ ପାଇଁ ମାନେ ଦୁଇଟା ଯାକ mix, like that's a very rare quality. ତ ମୋତେ ଭଲ ଲାଗିଥିଲା। ତାପରେ ମୁଁ ଫାଇନାଲି ଆଗ ଚନ୍ଦ୍ରିକା ଗାଇଥିଲି ରଘୁନାଥ ପାଣି ସାର୍ଙ୍କର। ତ ସେଇଥିରେ ମାନେ ପ୍ରେମାନନ୍ଦ ସାର୍ ଥିଲେ, ଗୁଡଲି ସାର୍ ଥିଲେ, ସବୁ ମାନେ ସମସ୍ତେ ଆପ୍ରିସିଏଟ୍ କରିଥିଲେ। ଇଭେନ୍ ବାବୁଶାନ ଆସିଥିଲେ, ସେ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ। ତ ବହୁତ ପ୍ରାଉଡ୍ ମୋମେଣ୍ଟ ଥିଲା।
ତ ଫାଇନାଲିଷ୍ଟ ହିସାବରେ ଯେଉଁ ଗୀତଟା ଗାଇଥିଲେ ସାରେଗାମା ପାରେ, ଆମେ ଆଜି ଶୁଣିବା ସେ ଗୀତ।
ଆଜ୍ଞା, ଆଜ୍ଞା। ଆଗୋ ଚନ୍ଦ୍ରିକା ଯାଅ ନା, ଆଗୋ ଚନ୍ଦ୍ରିକା ଯାଅ ନା, ଆଗୋ ଚନ୍ଦ୍ରିକା, ଏଇ ଆଖିର ସବୁଜ ମାୟା କାମନାର ରୂପ ଛାୟା ସରିଯିବ ତୁମେ ଜାଣ ନା, ଆଗୋ ଚନ୍ଦ୍ରିକା ଯାଅ ନା, ଆଗୋ ଚନ୍ଦ୍ରିକା।
ଭେରି ବ୍ୟୁଟିଫୁଲ୍, ବହୁତ ସୁନ୍ଦର।
Thank you.
Age ଏ ୟଙ୍ଗଷ୍ଟର୍ସ କେଉଁ ଟାଇପ୍ର ଗୀତ ଭଲ ଲାଗେ? କ୍ଲାସିକାଲ ଭଲ ଲାଗେ ନା ୱେଷ୍ଟର୍ଣ୍ଣ ଭଲ ଲାଗେ, କ'ଣ ଆପଣଙ୍କୁ ପସନ୍ଦ କ'ଣ?
ମୁଁ Actually I try to sing those song ଯେଉଁଟା ମୋତେ ଫିଲ୍ ମାନେ ଯେଉଁଟା ମାନେ ଆକ୍ଚୁଆଲି ଟଚ୍ ହୁଏ। ଏମିତି ନାହିଁ କି ମାନେ କ୍ଲାସିକାଲ ଗୀତ ବି ମୋତେ ଭଲ ଲାଗେ, ମୁଁ ୱେଷ୍ଟର୍ଣ୍ଣ ବି ଗାଏ, ମୁଁ ନୂଆ ଗୀତ ବି, ଏମିତି ନାହିଁ କି ଯେଉଁଟା ଗୀତ ଟ୍ରେଣ୍ଡିଂ ଲାଗିଛି ନା ମୁଁ ସେମିତି ନାହିଁ କି ଯେଉଁଟା ମୋତେ ପର୍ସନାଲି ଭଲ ଲାଗେ ମୁଁ ସେଇ ଟାଇପ୍ ଗୀତ ଟ୍ରାଏ କରେ ଗାଇବା ପାଇଁ।
ଆଚ୍ଛା ଅଭିଜିତ, ତୁମେ ବିଟେକ୍ କରିଛ, ତାପରେ ଗୀତରେ ବି ପସନ୍ଦ ଅଛି, ତ ଆଗକୁ କ'ଣ ପ୍ଲାନ୍ ରହିଛି?
ଆଜ୍ଞା।
ବିଟେକ୍ କର ମାନେ ସେଇଥିରେ କ୍ୟାରିୟରଟା କରିବ ନା ଗୀତ ଗାଇକି ସେଇଟାରେ ଆଗକୁ ଯିବା, କ'ଣ ଅଛି ପ୍ଲାନ୍?
ଏବେ ଦେଖନ୍ତୁ, ଗୀତରେ ମାନେ କ୍ଲିକ୍ କରିବା is difficult, like ମାନେ ଏଟା ତ ମୁଁ ଭାବିଛି କି I will continue my studies. ଯେଉଁ ଟାଇମ୍ରେ ମୋ କ୍ଲିକ୍ ହେବ I will give my time to like ଏବେ କ'ଣ ହାଫ୍ ହାଫ୍ ଚାଲିଛି, ମାନେ half of time music, half of time studies. ତ ଯେଉଁ ଜାଗାରେ ମୋର କ୍ଲିକ୍ ହେଇଯିବ ଗୀତରେ, I will leave my studies and directly shift to music.
କାହିଁକି ଗୀତରେ କ୍ଲିକ୍ କରିବା ଡିଫିକଲ୍ଟ କାହିଁକି ଲାଗୁଛି?
ଡିଫିକଲ୍ଟ ମାନେ କ'ଣ କି ମାନେ ଗୀତରେ ଲକ୍ ବହୁତ ମାନେ ଜିନିଷ ଥାଏ, ଆଣ୍ଡ ଗୀତରେ କ'ଣ ମାନେ ଆଜିକା ଯେଉଁ ଟ୍ରେଣ୍ଡ ଚାଲିଛି କ'ଣ ଆଜି ଆସିଲ କାଲି ପାର, ତ ସେମିତି ମୋ ସିଙ୍ଗର ହେବାନି। ମୋତେ like I need to sustain myself for longer period time. ତ ସେଇଥିପାଇଁ I have to prepare myself, ସେଇଟା ମୋ ଚାଲିଛି ପ୍ରୋସେସ୍। ତ ଏମିତି ନାହିଁ କି ମୁଁ ଆଜି ଗଲି କାଲି ବାହାର ଇଣ୍ଡଷ୍ଟ୍ରିରୁ। ତ I want କି ମୁଁ ଏମିତି ମାନେ ଆଟଲିଷ୍ଟ ଇଣ୍ଡଷ୍ଟ୍ରି ପଶିଲେ ମିନିମମ୍ ଫର୍ 5 to 8 years ମୁଁ ଇଣ୍ଡଷ୍ଟ୍ରି ଥାଉ, ନା କରୁ ମୋର, ମାନେ not in Odia industry, ବଲିଉଡ଼ରେ ବି। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି ନା କଲେ ଲୋକ ଜାଣିବେ କି ଅଲିଉଡ଼ ଇଣ୍ଡଷ୍ଟ୍ରି ମାନେ ବହୁତ ମାନେ ମ୍ୟାସିଭଲି ଇନକ୍ରିଜ୍ କରୁଛି। ମାନେ ଯେମିତି ଆମେ ଟଲିଉଡ଼ ଗୀତ ଶୁଣୁଛୁ, ବଲିଉଡ଼ ଶୁଣୁଛୁ, ମାନେ ହିନ୍ଦୀ ଗୀତ ଓଡ଼ିଆ ଗୀତ, ମାନେ ହିନ୍ଦୀ ଲୋକ ଓଡ଼ିଆ ଗୀତ ଶୁଣିବେ, ତାମିଲ ଲୋକ ଓଡ଼ିଆ ଗୀତ ଶୁଣିବେ, କହିବେ କି ମାନେ ଗୀତ ହେଇଛି ଗୋଟେ ଲେଭେଲରେ।
ଅଭିଜିତ, ଆଗକୁ ଯଦି କିଛି ଚାନ୍ସ ମିଳେ ଗାଇବା ପାଇଁ, ତ କେଉଁ ଟାଇପ୍ର ଗୀତ ପସନ୍ଦ କରିବା ଗାଇବାକୁ?
ମୁଁ ସବୁ ଗୀତ ଗାଏ ଭର୍ସଟାଇଲ୍, ବଟ୍ ମୋତେ ରୋମାଣ୍ଟିକ୍ ଗୀତ କି ରୋମାଣ୍ଟିକ୍ ଟିକେ ସେମି କ୍ଲାସିକାଲ ମୋତେ ଭଲ ଲାଗେ, ତ I would try to go in that.
ସେଇ ଟାଇପ୍ର ଗୀତ ଗୋଟେ ଶୁଣିବା।
ଆଜ୍ଞା। तुझे संग बैर लगाया ऐसा, तुझे संग बैर लगाया ऐसा, रहा ना मैं फिर अपने जैसा, हो रहा ना मैं फिर अपने जैसा। मेरा नाम इश्क, तेरा नाम इश्क, मेरा नाम इश्क, तेरा नाम इश्क, ଇଶ୍କ ଇଶ୍କ।
ବହୁତ ସୁନ୍ଦର।
Thank you.
ବହୁତ ସୁନ୍ଦର। ତ ଅଭିଜିତ, ତମେ କହିଲ ବାପା ଅଛନ୍ତି ମେରିନ୍ ଇଞ୍ଜିନିୟର, ତ କେମିତି ହୁଏ ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ? ସେ ଏତେ ଦୂରରେ ରୁହନ୍ତି, ବାପାଙ୍କୁ ମିସ୍ କରୁନ?
ବହୁତ ମିସ୍ କରେ। ମାନେ ମୋଷ୍ଟଲି ଯେଉଁ ବି ପ୍ରୋଗ୍ରାମ ହୁଏ, ପାପା ମାନେ ମୋଷ୍ଟଲି ମମି ଆଣନ୍ତି, ତ ପାପା ମୁଁ ପଠାଏ ଭିଡ଼ିଓ, ଯାହା ବି ମାନେ ଯାହା ବି ଲାଇଭ୍ ହୁଏ କି ଭିଡ଼ିଓ ସବୁ ପଠାଯାଏ। ବାପା ମାନେ ଏମିତି, ବାପାଙ୍କ ଏମିତି କି ପାପା 3 ମନ୍ଥସ୍ ଅନ୍ ବୋର୍ଡ଼ ସିପ୍ରେ ରୁହନ୍ତି, ତାପରେ 2 ମାସ ପୁରା ଘରେ। ତ ମାନେ ଇଟ୍ସ ମୁଁ କହିଲା ପାଇଁ ଏଇଟା ମାନେ ମୋତେ ଭଲ ଲାଗେ, because କ'ଣ ପାଇଁ ମାନେ ଆଜିକାଲି ମୁଁ ଦେଖିଛି ମୋ ସାଙ୍ଗ ପେରେଣ୍ଟସ୍କୁ, ମାନେ ଅଫିସ୍ ଯିବେ ପୁରା 9ରୁ 9, ତାପରେ ଟାୟାର୍ଡ଼ ହେଇକି ଆସିବେ। ମୋର ବାପା ସେମିତି ନାହିଁ, ଘରେ ଥିଲେ ପୁରା ଟାଇମ୍ ସ୍ପେଣ୍ଡ ମୋ ସହିତ। ଯାହା ବି ହେଲେ ମାନେ ଯେଉଁଠି ବୁଲେ, ପାପା ଚାଲ, ଇଏ ଚାଲ, ତ ପୁରା ଫ୍ରି ବାପା ଘରେ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ 3 ମାସ ଯେଉଁ ବାହାରେ ରୁହନ୍ତି, ତ ମୋର ସବୁବେଳେ ଭିଡ଼ିଓ କଲ୍ କଥା, ମାନେ ଡେଲି ଦିନକୁ 2-3 ଥର କଥା ହୋଇଯାଏ। ବାପା କୁହନ୍ତି ଗୀତ ମୁଁ ପଠା, ତ ମୁଁ ଯାହା ବି ରିଆଜ କଲା ପରେ ଯାହା ବି ମୋର ଗୀତ ଆସେ କି ନୂଆ ଗୀତ ଯାହା ବି ବାହାରେ ମୋର, ମୁଁ ସେଇଟା ପଠାଏ। ତାପରେ ମୁଁ ନିଜେ ଗାଇକି ପଠାଏ କି ଏମିତି ମୁଁ ଗାଇଛି ଗୀତଟା। ତ ପୁରା ମାନେ ଅପଡେଟ୍ ପୁରା ଚାଲିଥାଏ, ଏମିତି କିଛି ପ୍ରୋବ୍ଲେମ୍।
ବାପା ଗୋଟେ ସେମିତି ଅକୁପେସନରେ ଅଛନ୍ତି, ତାଙ୍କୁ ଦେଖିକି ଇନ୍ସପିରେସନ୍ ଆସିନି ଯେ ମୁଁ ସେମିତି କିଛି କରିବି ବୋଲି?
ମୋତେ ମୁଁ ବାପା ସହ ପିଲା ମାନେ ପିଲାଦିନେ ଯାଇଛି ବାପା ସିପ୍କୁ, ଲାଇଫ୍ ବହୁତ ଭଲ, ବଟ୍ ବାପାଙ୍କ ଲାଇଫ୍ ଟିକେ କ'ଣ ମାନେ ଫ୍ୟାମିଲି ସହିତ ଦୂର। ପୁଣି ମୁଁ ସିଙ୍ଗିଂ ଲାଇନ୍ କଲେ ସେଇ ଲାଇନ୍ ପୁରା ଡିଫରେଣ୍ଟ ଲାଇନ୍, because ମୁଁ 3 ମାସ କାମ କରିକି ଦ୍ୱୀପରେ ଆସିଲେ it won't work for me, ମାନେ as a singer it won't work for me. ତ ମୁଁ ଦେଖିକି ଭଲ ଲାଗେ, because ପାପା ପଢ଼ିଛନ୍ତି mechanical engineer and he is working in that field only. ଆଜିକାଲି ଏଇଟା ଚାଲିନି, ମାନେ ମେକାନିକାଲ ଯାଇକି CS ଯାଉଛି କି IT ଯାଉଛି, ବଟ୍ ପାପା ମେକାନିକାଲି କାମ କରୁଛନ୍ତି ଆଣ୍ଡ ମେକାନିକାଲି ମାନେ କାମ କରୁଛନ୍ତି।
ଆଚ୍ଛା ଅଭିଜିତ, ତମର କିଛିଟା ଗୀତ ଅଛି ଯୋଉଟା ତମେ ଗାଇଛ?
ଆଜ୍ଞା।
ଆଚ୍ଛା, ତାହେଲେ କ'ଣ ସେଇଟା ଆମେ ଦର୍ଶକଙ୍କୁ ଜଣେଇବା, ପ୍ଲସ୍ ସେ ଗୀତଟା ବି ଗାଅ।
ଆଜ୍ଞା, ମୁଁ ଏନା ରିସେଣ୍ଟଲି ମାନେ ଏଇ ବର୍ଷେ ତଳେ ମଳୟ ସାର୍ଙ୍କ ମୋତେ ଅପରଚୁନିଟି ମିଳିଲା କି ମୁଁ ମଳୟ ସାର୍ଙ୍କ ସହିତ ଗୀତ ଗାଇବି, and luckily my duet partner Ira ma'am ଥିଲେ, ଇରା ଅପା।
ଆରେ ବାଃ।
ତ ତାଙ୍କ ସହିତ ଗୀତ ଗାଇଥିଲି ଆମେ ରାଜା ରାଣୀ, ସେଇ ଗୀତର ଦୁଇ ତିନି ଧାଡ଼ି ଗାଉଛି। ଫଗୁଣ ରଙ୍ଗରେ ଏ ମନ ନାଚୁଛି, ଫୁଲର ହସରେ ତୋ ଚାହାଣୀ, ସେ ମାଟି ରାସ୍ତା ସେ ଗାଉଳି ବର୍ଷା, କହୁଛନ୍ତି ମୁଁ କାଳେ ରାଜା ଆଉ ତୁ ମୋ ରାଣୀ। ମେହେନ୍ଦି ହାତରେ ଡେଉଠ କହୁଛି, ଫୁଲର ହସରେ ତୋ ଚାହାଣୀ, ସେ ମାଟି ବସ୍ତା ସେ ମାଟି ରାସ୍ତା, କହୁଛନ୍ତି ତୁ କାଳେ ରାଜା ଆଉ ତୁ ମୋ ରାଣୀ।
ବାह, ସୁନ୍ଦର। ଆଗକୁ କିଛି ପ୍ଲାନ୍ ଅଛି ଏମିତି?
ହଁ, ମାନେ ଏବେ ଆଉ ଥରେ ମୁଁ ମଳୟ ସାର୍ଙ୍କ ଗୀତ ଗାଇଛି। ମୁଁ ଅନ୍ୟ ଡାଇରେକ୍ଟର ବହୁତ ଗାଇଛି, ମାନେ ଏମିତି ଲଲିତ ସାର୍ଙ୍କ ଗୀତ ଗାଇଛି, ଗୁଡଲି ସାର୍ ମୋତେ ଗୋଟେ ଚାନ୍ସ ଦେଇଥିଲେ ଗାଇବା ପାଇଁ ତାଙ୍କ ଗୋଟେ ସିରିଏଲ୍ ପାଇଁ। ତ ମୁଁ ବହୁତ ସାରା ଗାଇଛି ମୋ ଗୀତ, ଏମିତି କିଛି ନାହିଁ।
ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତର ଟ୍ରେଣ୍ଡ କେମିତି ରହିଛି ବୋଲି ଭାବୁଛ? କେଉଁ ଟାଇପ୍ର ଗୀତ ଲୋକ ବେଶୀ ପସନ୍ଦ କରୁଛନ୍ତି ବା କ'ଣ ହେଲେ ବେଟର୍ ହେଇପାରିବ, ସେମିତି କିଛି ଅଛି କି?
ଆଜିକାଲି ମୋଷ୍ଟଲି ମୁଁ ଯାହା ଦେଖିଛି, ମୁଁ ବଲାଙ୍ଗୀରରୁ, ତ ମୁଁ ଦେଖିଛି ସମ୍ବଲପୁରୀ ବିଟ୍ କି ବାକି ବଲାଙ୍ଗୀର ଯେଉଁ ଫୋକ୍ ସଙ୍ଗ ଗୁଡ଼ା, ସେଇଟା ବହୁତ ମାନେ ସେ ଢୋଲ ତାସା ସେଇଟା ସବୁ ଅଧିକା ଚାଲିଛି ଆଣ୍ଡ ସେଇଟା ମାର୍କେଟକୁ ହିଟ୍ ବି କରୁଛି।
ଯେମିତି କହିଲ ସମ୍ବଲପୁରୀ ଗୀତର ଗୋଟେ ରୋମାଣ୍ଟିକ୍ ଗୀତ ତମକୁ ପସନ୍ଦ ଲାଗେ, ସେଇ ପ୍ୟାଟର୍ନ ଭଲ ଲାଗେ, ତ ସେଇ ଟାଇପ୍ର ଗୋଟେ ଗୀତ ଶୁଣିବା।
ହେ ରଙ୍ଗବତୀ ରଙ୍ଗବତୀ ହେ ଗୋ ରଙ୍ଗବତୀ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ହେ ଗୋ ଲାଜେ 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 ଲାଜେ, ହେ ଗୋ ଲାଜେ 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 ଲାଜେ, ଏ ଲାଜେ ଲାଜେ ନଇ ଯାଉଛେ ମୋର୍ ଥା ଗୋ, ନାଇଁ କର ନାଇଁ କର ଥା। ଏ ଲାଜେ ଲାଜେ ନଇ ଯାଉଛେ ମୋର୍ ଥା ଗୋ, ନାଇଁ କର ନାଇଁ କର ଥା। ସପନ ହୋ ରଜା ସପନ, ସପନ ହୋ ରଜା ସପନ, ରାନୀର ତାଲିର ସୁତାର ବାଲି ହେଲା ଗୁଙ୍ଗୁତା, ରଙ୍ଗବତୀ ରଙ୍ଗବତୀ।
ବହୁତ ସୁନ୍ଦର ଅଭିଜିତ, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ସମୟ ଦେଇଥିବାରୁ। ଆଜି ଏଇଠି ରହିଲୁ, ତାହେଲେ ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ଆଉ ଏକ ନୂଆ ଅତିଥିଙ୍କ ସହିତ। ନମସ୍କାର।